ତୋ ସାଙ୍ଗ, ହଁ, ତୋ ସାଙ୍ଗଟି ଭାଲଟି। ଶୁଣେ, ତୋ ସାଙ୍ଗ ଯଦି ଟୋକାର ଆଡ୍ରେସ, ତୁ ଏବେ ଥାନାକୁ ଯିବୁ, PCR ନେଇକି ଭାଇ ଆସିଛି, ଟୋକାର ଆଡ୍ରେସ ଦରକାର, ନହେଲେ ତୋ କ୍ୟାରିୟର ମୁଁ ଷ୍ଟାମ୍ପ ଲଗେଇଦେବି। ଏ ହଷ୍ଟେଲ ବାଳ ମୁଁ କାହାକୁ ଲଗେଇବି? କିଏ ଭିଡିଓ କରୁଛି? କିଏ ଭିଡିଓ କରୁଛି?
ରାଗିଂପାଇଁ ପରୀକ୍ଷା ଦେଇପାରିଲେ ନାହିଁ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ। ତେବେ ଆଜକୁ 12 ଦିନ ବିତିଗଲାଣି, କିନ୍ତୁ ମିଳିପାରୁନି ଛାତ୍ରୀଙ୍କୁ ନ୍ୟାୟ। ପ୍ରଶାସନ ପକ୍ଷରୁ 7 ଦିନ ଭିତରେ ଛାତ୍ରୀଙ୍କୁ ନ୍ୟାୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ କୌଣସି ପ୍ରକାରର ନ୍ୟାୟ ପାଇପାରିଲେ ନାହିଁ ଛାତ୍ରୀ ଜଣକ। ନିମାପଡ଼ା ଅଟୋନମସ୍ କଲେଜ ହଷ୍ଟେଲରେ ସେ ବହୁ ଚର୍ଚ୍ଚିତ ରାଗିଂ, ଅଶ୍ଳୀଳ ଇଙ୍ଗିତ, ଏସିଡ୍ ପକାଇ ପୋଡ଼ିଦେବା ପାଇଁ ଧମକ ଦେବା ଘଟଣା ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଏବେ ଛାତ୍ରୀ ରୋଜାଲିନ୍ ବିଶ୍ୱାଳ ପରୀକ୍ଷାରୁ ବଞ୍ଚିତ ହେବା ଘଟଣାକୁ ନେଇ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି।
ମୁଁ ରୋଜାଲିନ୍ ବିଶ୍ୱାଳ, ନିମାପଡ଼ା ଅଟୋନମସ୍ କଲେଜର ସେକେଣ୍ଡ ଇୟର୍ ବ୍ୟାଚ୍, ମୋର +3 ସେକେଣ୍ଡ ଇୟର୍। ମୁଁ ସେଠାର ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଥିଲି। ସେଠି ମୋ ସହିତ ସିନିୟର ଦିଦିମାନେ ରାଗିଂ କରିଥିଲେ। ଏହା ବିଷୟରେ ମୁଁ କମ୍ପ୍ଲେନ୍ କରିବାରୁ ୱାର୍ଡ଼େନକୁ ସେମାନେ ରାଗରେ ମୋ ନମ୍ବର ଚାରିଟା ବଏଜ୍ ପିଲାଙ୍କୁ ଦେଇ ଦେଇଥିଲେ। ସେମାନେ ମୋତେ କଲ୍ କରିକିରି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିଥିଲେ ଏବଂ ଏସିଡ଼୍ ପକାଇ ଦେବା ପାଇଁ ମଧ୍ୟ ଧମକ ଦେଇଥିଲେ।
କିଏ ଏସିଡ୍ ପକେଇବା ଧମକ ଦେଇଥିଲା?
ସେ ଯେଉଁ ଚାରିଜଣ ବଏଜ୍ ପିଲାଙ୍କୁ ନମ୍ବର ଦେଇଥିଲେ।
କିଏ ନମ୍ବର ଦେଇଥିଲା ଚାରି ଜଣ ପିଲାଙ୍କୁ?
ସେଇମାନେ ସେ ଆମ ହଷ୍ଟେଲର ଦୁଇଟା ସିନିୟର ଦିଦି ଶ୍ରଦ୍ଧା ଏବଂ ଶୁଭଲଗ୍ନା ଦିଦି ଦୁଇ ଜଣ, ସେମାନେ ସାମିଲ ଅଛନ୍ତି।
ଆପଣ ପୋଲିସରେ କମ୍ପ୍ଲେନ୍ କରିନଥିଲେ?
ଆଜ୍ଞା, ମୁଁ କମ୍ପ୍ଲେନ୍ କରିଥିଲି, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ୟା ବିଷୟରେ ମୁଁ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛି, ସେମାନେ ବି କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେ ଏ ବିଷୟରେ ସମାଧାନ ବି କିଛି କଲେନି। ସେମାନେ କହିଲେ ସମାଧାନ କରିଦେବା, କିନ୍ତୁ ସେ ଯେଉଁ ଦୁଇ ଜଣ ଝିଅ ରାଗିଂ କରିଛନ୍ତି ସେମାନଙ୍କ ସହିତ ସମାଧାନ କରିଦେବା, କିନ୍ତୁ ଯେଉଁ ପୁଅମାନଙ୍କ ବିଷୟରେ କହୁଛି ସେମାନଙ୍କୁ ସାମ୍ନାକୁ ଆଣ ନାହିଁ।
ଯେ ଆଜି ତ ତମେ ପରୀକ୍ଷା ଦେଲନି, ଆଗାମୀ ଦିନରେ କ'ଣ ପୁଣି ଆପଣଙ୍କର ଫ୍ୟୁଚର ତ ନଷ୍ଟ ହେଲା, ଆପଣ କ'ଣ ଭାବୁଛନ୍ତି? ଆପଣଙ୍କୁ ନ୍ୟାୟ ମିଳିବ?
ଆଜ୍ଞା, ସେ ଆଜ୍ଞା, ମୁଁ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲି। ସେ ବି କହିଥିଲେ ଏ ବିଷୟରେ ଲିଖିତ ଭାବରେ ଦେବେ ଯେ ମୁଁ ସେଠି ସୁରକ୍ଷିତ ଭାବରେ ପାଠ ପଢ଼ିପାରିବି, କିନ୍ତୁ ସେମାନେ ଏମିତି କିଛି କଲେ ନାହିଁ। ତ ସେଥିପାଇଁ ମୁଁ ଆଜି ଏକ୍ଜାମ୍ ଦେବାରୁ ବଞ୍ଚିତ ହୋଇଛି।
ତେବେ ସମ୍ପୃକ୍ତ ଛାତ୍ରୀ ଜଣକ ପରୀକ୍ଷା ଦେବାରୁ ବାଦ୍ ପଡ଼ିଥିବା ବେଳେ ନିଜର ଭାରସାମ୍ୟ ହରାଇଛନ୍ତି ବୋଲି ତାଙ୍କ ଭାଇ ପ୍ରକାଶ କରିଛନ୍ତି।
ଆମର ପିଲା ଏବେ ବହୁ ଡିପ୍ରେସନରେ ରହୁଛି, ତାକୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି। ତ ସେ ଯେହେତୁ ଗୋଟେ ଭଲ ପାଠ ପଢ଼ୁଥିଲା, ସିଏ ଅଲରେଡ଼ି ମେଣ୍ଟାଲି ହାରାସମେଣ୍ଟ ହେଇକି, ମାନେ ସେ ଯଦି ବି କିଛି ଗୋଟେ ଷ୍ଟେପ୍ ନିଏ, ସିଏ କିଛି ଗୋଟେ ଅଲଗା କିଛି ଗୋଟେ ଡିସିସନ୍ ପିଲା ଆମର ନେଲା, ଆମ ଝିଅର ବି ଯାହା ବି ହୁଏ, ତ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ, ପୋଲିସ ପ୍ରଶାସନ ବି ଦାୟୀ ରହିବ। କାହିଁକିନା ଆମେ ବାରୁ ବାରୁ କରି କହୁଛୁ, କହିଲେ 7 ଦିନ ଭିତରେ ସମାଧାନ କରିବେ ବୋଲି, ଆଜିକି 12 ଦିନ ହେଇଗଲା, ସେମାନେ କିଛି ସମାଧାନ କଲେ ହିଁ ନାହିଁ। ଖାଲି କହୁଛନ୍ତି ଆପଣ ପିଲାଙ୍କୁ ନେଇକି ଆସନ୍ତୁ, ଆମେ ପ୍ରୋଟେକ୍ସନ୍ ଦେବୁ, ପିଲା ପରୀକ୍ଷା ଦେବ। ତ ପ୍ରୋଟେକ୍ସନ୍ କ'ଣ? ଆମ ପିଲାର ଆହୁରି 2 ବର୍ଷ ରହିଲାଣି ସେଠି, ଆଉ 2 ବର୍ଷ ସେଠି ପଢ଼ିବ, ତ ଆପଣ 2 ବର୍ଷ ଯାକ ପ୍ରୋଟେକ୍ସନ୍ ଦେବେ? ତ ଆମ ପିଲା ସେଠି ସୁରକ୍ଷିତ କେଉଁଠି ରହିଲା? ତ ଆପଣ ପ୍ରୋଟେକ୍ସନ୍ ଦେବେ, ଆମ ପିଲା ଯିବ ପଢ଼ିବାକୁ, ତ ସୁରକ୍ଷିତ କେଉଁଠି ରହିଲା ଆମ ପିଲା ସେଠି? କାହିଁକିନା ଏସିଡ଼ି ମାଡ଼ କରିବା କଥା କହୁଛନ୍ତି, ବାହାରେ ଏସିଡ଼ି ପକେଇଦେବେ ଆଜି ଆମ ପିଲା ମୁହଁକୁ, ତ ଆମେ ସେଠି କ'ଣ କରିବୁ?
କୌଣସି କାରଣରୁ ଯଦି ଅଘଟଣ ଘଟେ, ସେଥିପାଇଁ କଲେଜ ଓ ପ୍ରଶାସନ ଦାୟୀ ରହିବେ ବୋଲି ପରିବାର ପକ୍ଷରୁ ପ୍ରଶ୍ନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 3 ମାସ ତଳୁ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ରୋଜାଲିନ୍ ବିଶ୍ୱାଳକୁ ରାଗିଂ ଓ ଚାରିଜଣ ଯୁବକ ବିଭିନ୍ନ ଫୋନ୍ ନମ୍ବରରୁ ଅଶ୍ଳୀଳ ଭାଷା ସହ ଧମକ ଦିଆଯାଇଥିଲା, ଯାହା ପାଇଁ ଛାତ୍ରୀଙ୍କୁ ହଷ୍ଟେଲରୁ ବିଦା ହେବାକୁ ପଡ଼ିଥିଲା। ଆଜି ଛାତ୍ରୀଙ୍କ ପରୀକ୍ଷା ଥିବାବେଳେ କଲେଜ କର୍ତ୍ତୃପକ୍ଷ ଘଟଣାକୁ ସମାଧାନ ନ କରି ଏକତରଫା ଭାବେ ବିଚାର କରିବା ଏବଂ ଚାରିଜଣ ଯୁବକଙ୍କୁ ସୁରକ୍ଷା ଦେବା ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରିଛନ୍ତି।
କ'ଣ ବୁଝାବୁଝି ହେଲା? କେମିତି କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ପିଲାମାନଙ୍କର ଅଭିଯୋଗ ଅନୁସାରେ ତଦନ୍ତ ଚାଲୁଛି। ତଦନ୍ତର ଯାହା କିଛି ନିର୍ଯାସ ବାହାରିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ପ୍ରତିଶ୍ରୁତି ଦେଲେ ପିଲାମାନଙ୍କୁ?
ପ୍ରତିଶ୍ରୁତି ଦେଇଛି 7 ଦିନ ପର୍ଯ୍ୟନ୍ତ, 7 ଦିନ ଭିତରେ ଆମେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ନେବୁ।
ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଯାଇଥିବା ବେଳେ ଆଗାମୀ ଦିନରେ ଏହି ଘଟଣା ଭାରି ପଡ଼ିବାର ଆଶଙ୍କା ସୃଷ୍ଟି ହେଉଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।